ହଇରେ ନାରାୟଣ, ଆଇଲାଣି ଧୁମାଳ, ବୁଢା ବୁଢୀଙ୍କି ସମ୍ଭାଳ। ନା ଲୋ ବୋଉ, ଏଠି ନିଜକୁ ସମ୍ଭାଳ ହୋ। ଇଏ ବୋଉ ଆଲୋ, ଇଏ କଣ? ୟାକୁ ପା କହନ୍ତି आज ना छोड़ूंगा तुझे दम दमा दम, दिल में है तूफान भरा दम दमा दम। ନା ହଇରେ ନାରାୟଣ, ଏଇ 1.5 ବର୍ଷ ପରେ କଲେଜ ଫିଟିଲା, ଫିଟୁ ଫିଟୁ ଇଏ ପାଲା। ଇଏ ତ ଆରମ୍ଭ ହେଲା, ଆଗକୁ ଦେଖନ୍ତୁ। ଖୁଆଇଲେ ଛାଟି ହେଲେ, ନିରଞ୍ଜନ ରାଗିଲେ, କଂଗ୍ରେସର ବେସୁରା ବାଜଣା। ଆଉ ନା ମ ସେତିକି ଥାଉ। ଆଉ ତାହେଲେ ଥାଉ ଯଦି ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆରମ୍ଭରୁ ଚାଲନ୍ତୁ କଂଗ୍ରେସ ଭବନ ଆଡ଼େ ଯିବା। ଆମେ ଶୁଣିଲୁ ସେଠି କୁଆଡ଼େ ଗୁରୁ ମନ୍ତ୍ର ଦିଆ ହଉଛି। ସତେ ନା କ'ଣ? ବଢ଼ିଆ ହେଲା। ଆଉ ଆଗକୁ ଗୁରୁ ଦିବସ ଯେତେବେଳେ ଗୁରୁ ମନ୍ତ୍ରଟା ନିହାତି ଲୋଡ଼ାରେ ନାରାୟଣ। କ'ଣ କହିଲେ ଆଜ୍ଞା? ଦବା ଲୋକ କିଏ ମଲା? ଆଗ କଂଗ୍ରେସ ଭବନ ଚାଲନ୍ତୁ, କିଏ ମନ୍ତ୍ର ଦେବେ ବଳେ ଜଣାଯିବନି। ହଇରେ ନାରାୟଣ, କିରେ ଇଏ କଂଗ୍ରେସ ଭବନଟା ଆଜି କ'ଣ ପୁରା କଟକ ନଗର ଧବଳ ଟଗର, ମାନେ ଫୁଲ ଧଳା। ମଲା କିଏ ଆଇଲେଣି ଦେଖୁଛ ନା ନାହିଁ?
ସ୍ୱାଗତମ୍ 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 ସ୍ୱାଗତମ୍।
ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ସାର୍। ଯାହା ହଉ ରେ ନାରାୟଣ, ଏତେ ଦିନକେ ଚେଲ୍ଲା ସାରଙ୍କର ଦେଖା ମିଳିଲା। ଆମେ ଶୁଣିଲୁ ସାର୍ କୁଆଡ଼େ କରୋନାରେ ଆକ୍ରାନ୍ତ ହେଇକି ଚିକିତ୍ସିତ ହେଉଥିଲେ। କରୋନାକୁ ହରେଇକି ସୁସ୍ଥ ହେବା ପରେ ସାରଙ୍କର ଏହା ପ୍ରଥମ ଓଡ଼ିଶା ପ୍ରବେଶ। ଆଉ ଦେଖୁନା, ସାରଙ୍କୁ ସ୍ୱାଗତ କରିବାକୁ କ'ଣ ଗୋଟେ ବାଦ୍ୟ ବି ବାଜିଲାଣି ନା କ'ଣ? ହ୍ୟାଲୋ, ଏଇଟା ପୁଣି କୋଉ ବାଦ୍ୟଯନ୍ତ୍ର? କାହିଁ ଆଗରୁ ତ ଆମେ ୟାର ଏମନ୍ତ ସ୍ୱର ଶୁଣିନୁ। ଭାଇ, କଥାଟାକୁ ବୁଝିବେ ନା ଆଉ। କିରେ, ସାରା ରାଇଜରେ କଂଗ୍ରେସ ନେତା ଆଉ କର୍ମୀ ଯୋଉ ରେଟ୍ରେ ଏଇନେ ଘୁଙ୍ଗୁଡ଼ି ମାରୁଛନ୍ତି, ତାକୁ ଉଠେଇବାକୁ ପୁଣି ଏମନ୍ତ ବାଦ୍ୟର ଆବଶ୍ୟକତା ଅଛି ନା ନାହିଁ? କ'ଣ କହିଲେ ଆଜ୍ଞା? ନିରଞ୍ଜନ ସାର୍ କ'ଣ ଏଯାଏଁ ଉଠି ନାହାନ୍ତି? ମଲା କି କଥା କହୁଛ କିଏ? ସିଏ ସବୁବେଳେ ଜାଗ୍ରତ ପ୍ରହରୀ ବୋଲି ତ କଂଗ୍ରେସ ଏଯାଏଁ ତିଷ୍ଠିଛି। ହଉ, ସଲାମି ତ ସଇଲା, ଏବେ ଚାଲ। ମଲା କିଏ ଗୁରୁ ମନ୍ତ୍ର ନବନି କି? ଦେଖୁନା, ଆମ କଂଗ୍ରେସ ନେତା ଏକ ମୁହାଁ ହେଇକି ଭିତରକୁ ଗଲେଣି। ମୋ ବୋଉ ଆଲୋ, ମନ୍ତ୍ର ନବାକୁ ଏତେ ନେତା ଆଇଛନ୍ତି। ଆଉ ଦେଖୁନା, କେଡ଼େ କେଡ଼େ ନେତା ସବୁ ଆଗ ପଛ ହେଇକି ବଇଛନ୍ତି, ବର୍ତ୍ତମାନ, ପୂର୍ବତନ, ଆହୁରି କେତେ କିଏ। ହେଲେ ଭାଇ, ଆମର ତ ଏ କଥାରେ ମତଲବ ନାହିଁ। ତମେ ଯୋଉ ଲୋଭରେ ଆମକୁ ଏଠିକି ଆଣିଛ, ସେଇଟା ଦିଅ, ଆମେ ଯାଉ। ମାନେ ଗୁରୁ ମନ୍ତ୍ର ବା। ଆଉ ନା ମ, ସେଇଟା କ'ଣ ଏତେ ସହଜରେ ଦେଇହବ କି? ଗୁରୁ ମନ୍ତ୍ରଟା ଗମ୍ଭୀର ଭିତରେ ଦିଆଯିବ ନା ଆଉ, ତେଣୁ ତା ଭିତରକୁ ଆମର ଏଣ୍ଟ୍ରି ନାହିଁ ରେ ନାରାୟଣ। କ'ଣ କହୁଛି ରେ ନାରାୟଣ? ତାହେଲେ ଆମ ଆଶାଟା ଆଶାରେ ରହିଯିବ। ମଲା କିଏ କହିଲା ମିଳିବନି? ମିଳିବ ନା ଆଉ। ଏଇଠି ଠିଆ ହୁଅନ୍ତୁ। ଗୁରୁ ବାବା, ସରି, ମାନେ ଆମ ପିସିସି ମୁଖିଆ ନିରଞ୍ଜନ ବାବୁ ଭିତରୁ ବାହାରିଲେଣି, ମନ୍ତ୍ରଟା ତାଙ୍କଠୁ ନେଇଯିବା। ହେଇ ଦେଖନ୍ତୁ, ଆମେ କହୁ କହୁ ସାମ୍ବାଦିକଙ୍କ ବୁମ୍ ଉହାଡ଼ରୁ ସାରଙ୍କ ମୁହଁଟା ପରିଷ୍କାର ଦିଶିଲାଣି।
କ'ଣ ଗୁରୁମନ୍ତ୍ର ଦିଆଯିବ?
ଗୁରୁ ମନ୍ତ୍ରଟା ପୁଣି ପବ୍ଲିକଲି କେମିତି କୁହାଯିବ?
ମଲା ସାର୍, ଆପଣ କି କଥା କହୁଛନ୍ତି? ସହଜେ ଆପଣ ହେଲେ ପବ୍ଲିକ ଲିଡର। ଗୁରୁ ଯୋଉ ମନ୍ତ୍ର ଦେବେ ତାକୁ ଜପିଲେ ନିହାତି ଗୋଟେ ପଜିଟିଭ ଏନର୍ଜି ବାହାରିବ। ପବ୍ଲିକରେ ଦେଲେ କ'ଣଟା ପ୍ରୋବ୍ଲେମ?
ଗୁରୁ ମନ୍ତ୍ରଟା ପୁଣି ପବ୍ଲିକଲି କେମିତି କୁହାଯିବ?
ନାଇଁ ବନ୍ଧୁ, ଆପଣ ଯୋଉ ଗୁରୁ ମନ୍ତ୍ର କଥା କହୁଛନ୍ତି, ମାନେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଇଏ ସିଏ ଗୁରୁ ମନ୍ତ୍ର ନୁହଁ ବା, ଇଏ ଟିକେ ଅଲଗା ପ୍ରକାର ମନ୍ତ୍ର, ମାନେ ଆଗାମୀ ଦିନ ପାଇଁ କଂଗ୍ରେସର ରଣକୌଶଳ। ଓହୋ, ତାହେଲେ କଥା ଯାଇକି ସେଠି ଆଉ ବୁଝା ପଇଲା ଆଜ୍ଞା। ତା ମାନେ କଂଗ୍ରେସର ଷ୍ଟ୍ରାଟେଜି।
କହୁଛନ୍ତି ଇଆଡ଼େ ଗୁରୁ ମନ୍ତ୍ର, ପୁଣି ପଚାରନ୍ତି କ'ଣ ଗୁରୁ ମନ୍ତ୍ର ଦିଆଯିବ। ଷ୍ଟ୍ରାଟେଜିଟା କ'ଣ ଆପଣ କହିଦେବୁ?
ଆଉ ତାହେଲେ ସାର୍ ଆମର ପୁରା ଠିକ କଥାଟା କହିଛନ୍ତି। ଷ୍ଟ୍ରାଟେଜିଟା ସେ ତମକୁ କେମିତି ଦେବେ, ତମେ ଯଦି ବିଜେଡି କି ବିଜେପି ଲୋକ ହେଇଥିବ?
ଷ୍ଟ୍ରାଟେଜିଟା କ'ଣ ଆପଣ କହିଦେବୁ? ଆପଣ ବିଜେଡି ବିଜେପି ବାଲା ହେଇଯିବ ଆପଣ।
ଶୁଣନ୍ତୁ, ବିଜେଡି
ନାଇଁ ସାର୍, ଆପଣ ଆମକୁ ଆଉ ଡାଉଟ୍ କରନ୍ତୁନି। ଆମେ ହେଲୁ ଖାଣ୍ଟି ନିରପେକ୍ଷ ଲୋକ। କଥା କ'ଣ କି, ବିଜେଡି ବିଜେପି ବାଲା ତ ତାଙ୍କ ଷ୍ଟ୍ରାଟେଜି କଥା କହିଦଉଛନ୍ତି ନା।
ସେମାନଙ୍କର ତାର ଓପନ ଫିଲ୍ଡ, ଆମର ଟିକେ କ୍ଲୋଜ ଫିଲ୍ଡ।
ହଁ ସାରେ, ଏକଦମ ଠିକ କଥା କହିଲେ ଆପଣ। ଆପଣଙ୍କ ଦଳ ପରି କ୍ଲୋଜ ଆଉ କିଏ ହବ କହୁନାହାନ୍ତି? ପୁରା ପାଟି ବନ୍ଦ ତ ଆଉ। ନହେଲେ କ'ଣ ଆପଣଙ୍କ ଦଳର ନେତାମାନେ ସବୁ ଏମିତି ଯେଝା ହାତରେ 14 ପା ହେଇଥାନ୍ତେ କି? ମାନେ ନିଜ ମନକୁ ଯାହା ଆଇଲା ଏମିତି ପବ୍ଲିକରେ କହନ୍ତେ କି? ଆଚ୍ଛା ସାରେ, ତାରା ବାହିନୀପତିଙ୍କ ଯୋଉ ଅଭିଯୋଗ ଥିଲା, ତାକୁ ନେଇକି ଯୋଉ କଳି ସୃଷ୍ଟି ହେଇଥିଲା, ତାର ସମାଧାନ ହେଲା ନା ନାହିଁ?
ହେଇଯାଇଛି ବୋଲି ଆପଣମାନେ ଖବରକାଗଜରେ, ଟିଭିରେ କହିଛନ୍ତି।
ମୋତେ କାହିଁ ପଚାରୁଛନ୍ତି?
ନାଇଁ ନାଇଁ ସାରେ, ସେ କଥା ତ ଆମେ ଜାଣିଛୁ, ହେଲେ ଆମେ ଟିକେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିଲୁ ତ।
ଅବାନ୍ତର ପ୍ରଶ୍ନ କରୁଛୁ। ଗୋଟେ ଜିନିଷ ସେଟଲ୍ ହେଇଗଲା ପରେ ପୁଣି ଆପଣ କାହିଁକି ସେଠି ଉଖାଣୁଛନ୍ତି?
କହିଦେ ନ କରି ବାହାନା।
ବୋଲି ଆମର AICC observer କହିଛନ୍ତି, ବାହିନୀପତି କହିଛନ୍ତି, ଆପଣମାନେ ଖବରକାଗଜରେ ଲେଖିଛନ୍ତି, ଆପଣମାନେ ଟିଭିରେ କହିଛନ୍ତି।
ହଉ ଛାଡ଼, ଆପଣଙ୍କ ଘର କଳିରେ ଆମେ ପଦା ଲୋକ କାହିଁକି ମୁଣ୍ଡ ପୁରେଇବୁ? ଆମକୁ ଖାଲି ଚୁମ୍ବକରେ ପଦିଟିଏ ମାତ୍ର କହିଦିଅନ୍ତୁ। ସରକାର ତ ତାଙ୍କ ସଫଳତା କାନ୍ଥ ବାଡ଼ରେ ଲେଖି ସାରିଲେଣି, ଆପଣଙ୍କ ଅସ୍ତ୍ର କ'ଣ ରହିବ ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ?
ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ଇତ୍ୟାଦି, ଅପାରଗତା।
ଆଉ ତାହେଲେ ତାଙ୍କ ପାଖରେ ଏତେ ଅସ୍ତ୍ର, ତା ମାନେ ଲଢ଼େଇ ଜୋରଦାରରେ। ନାରାୟଣ ହେ ଭାଇ, ଆଲୋ ଶୁଣ ହୋ, ଇଏ ଭଉଣୀ କ'ଣ ପଚାରିଲେଣି, ଆପଣଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବେ ତ?
ଶକ୍ତି ଠାରୁ ଆରମ୍ଭ କରିକି
ପଞ୍ଚାୟତ ନିର୍ବାଚନ ଲଢ଼ିବେ ତ?
ମଲା ଆଲୋ, ଇଏ କି ପ୍ରଶ୍ନ? ଆଉ ତାପରେ ସାର୍ ରାଗିକି କ'ଣ କହିଲେଣି ଟିକେ ଶୁଣ।
ଶକ୍ତି ଠାରୁ ଆରମ୍ଭ କରିକି
ପଞ୍ଚାୟତ ନିର୍ବାଚନ ଲଢ଼ିବେ ତ?
ଆଉ କ'ଣ ଆପଣ ନେତୃତ୍ୱ ଦରକାର ଏଥିପାଇଁ?
ନାଇଁ, ପୁଣି ନେତା ମଝିରେ ବାହାରୁଛନ୍ତି, ଅଭିଯୋଗ ଆଣୁଛନ୍ତି।
ଭଲା ମୁଁ ତ କି ଆଶ୍ଚର୍ଯ୍ୟ କଥା, ମୁଁ ତ ନେତା ଅଛି, ପୁଣି ଆପଣ ନେତୃତ୍ୱ ବୋଲି କ'ଣ ଆପଣ ନେତୃତ୍ୱ ନେବାକୁ ଚାହୁଁଛନ୍ତି କି?
ନାଇଁ ନାଇଁ ନାଇଁ, ଠିକ କଥା ନା। ଆଉ କିଏ ସିଏ ଅସ୍ତ୍ର ଧରିକି ରଣଭୂମିକୁ ଆସିକି ସମର ସଜ୍ଜା କରିସାରିଲେଣି, ତମେ ତାଙ୍କୁ ହିଁ ପଚାରୁଛ ସେନାପତି କିଏ? ନାଇଁ ନାଇଁ ସାରେ, ଆମେ ଆପଣଙ୍କ କଥା ବୁଝୁଛୁ ଯେ, ହେଲେ ଇଏ ସାମ୍ବାଦିକ ଭଉଣୀଙ୍କର ବି ଦୋଷ କ'ଣ କହୁନାହାନ୍ତି? ଆପଣଙ୍କ ନିଜ ଦଳର ନେତା ବା ଏମିତିଆ କଥା ସବୁ ବେଳେବେଳେ କହିଦେଉଛନ୍ତି ଯେ ଆମେ ଭାବିବାକୁ ବାଧ୍ୟ ହଉଛୁ।
ଆରେ, ଅବାନ୍ତର ପ୍ରଶ୍ନ କରୁଛୁ।
ହଉ, ଯିଏ ଯାହା କହୁଛନ୍ତି କୁହନ୍ତୁ, ଆମେ କିନ୍ତୁ ଜାଣିଛୁ ଆପଣଙ୍କ ଦଳ ମାନେ କଂଗ୍ରେସ ହେଉଛି ସାରା ଦେଶର ସବୁଠୁ ପୁରୁଣା ଦଳ। ଆଜି ଆପଣଙ୍କ ଉତ୍ସାହ ଦେଖିକି ଲାଗୁଛି କିଛି ଗୋଟେ ହବ ନିହାତି, ମାନେ ଦଳ ଏବେ ଏକ ନମ୍ବର ହବାକୁ ପୁରା ପ୍ରସ୍ତୁତ ତ?
ପ୍ରସ୍ତୁତ।
ହଉ ସାରେ, ଆପଣଙ୍କୁ ଆଡ଼ଭାନ୍ସ ଅଲ୍ the best କହିକି ଆମେ ବି ଅନ୍ୟତ୍ର ଆଡ଼ଭାନ୍ସ କରୁଛୁ। ଓହୋ ବନ୍ଧୁ, ଏବେ ଚାଲନ୍ତୁ ଅଳିଆ ହଟେଇବା। କ'ଣ କହିଲେ ଆଜ୍ଞା? କୋଉଠି ଭାଇ? ଯୋଉଠି ପଡ଼ିଥିବ ସେଇଠି ହଟେଇବା। ଅଳିଆ ପା ଯୋଉଠି ରହିଲେ ବିପଦ, ତେଣୁ ଆଗ ତାକୁ ହଟାନ୍ତୁ। ହଇରେ ନାରାୟଣ, ଆରେ ରହିଲୁ ରହିଲୁ, ଅଳିଆ ହଟେଇବା କଥା କହୁ କହୁ ଇଆଡ଼େ କ'ଣ ଆମ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ବାବୁ ଭେଟ ହେଲେଣି। ତାମାନେ ଅଳିଆ ହଟେଇବା ଅଭିଯାନଟା ୟାଙ୍କରି ହାତରୁ ହବ। ତେରିକା ସାରେ କେବେ ଅଳିଆରେ ପଶନ୍ତିନି କି ଗୋଡ଼ ଧୁଅନ୍ତିନି, ବରଂ ସାରେ ଆମର ସବୁବେଳେ ନିଟ୍ ଆଉ କ୍ଲିନ୍ ରହିବାକୁ ପସନ୍ଦ କରନ୍ତି। ଏଠି ବି ସାରେ ଖରସ୍ରୋତାକୁ ନିଟ୍ ଆଉ କ୍ଲିନ୍ ରଖିବାକୁ ଆଇଛନ୍ତି, ମାନେ ଖରସ୍ରୋତା ବଞ୍ଚାଅ ଅଭିଯାନକୁ ଆଇଛନ୍ତି। କ'ଣ କହୁଛୁ ରେ ନାରାୟଣ, ଟିକେ ବଡ଼ ପାଟିରେ କହୁନୁ। ସାରଙ୍କର ଆଉ ଖରସ୍ରୋତାରେ କି ମତଲବ? ସିଏ ତ ଏଇନେ ଆସାମର ଚା ପତିକୁ ବ୍ରହ୍ମପୁତ୍ର ପାଣିରେ ଫୁଟେଇକି ପିଉଛନ୍ତି। ନା ମ, କି କଥା ତୁ କହୁଛୁ? ସାର୍ ସିନା ସେଠାକାର ପ୍ରଭାରୀ, ହେଲେ କେନ୍ଦ୍ରାପଡ଼ା ପା ତାଙ୍କ ହୋମ୍ ଡିଷ୍ଟ୍ରିକ୍ଟ। ଆଉ କହୁନାହାନ୍ତି ଆଜ୍ଞା, ଦି ଥର ସେ ଏଉଠୁ ସାଂସଦ ହେଇଛନ୍ତି, ଏଇ କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ ସେ କ'ଣ ନ କରିଛନ୍ତି? ତେଣୁ ଖରସ୍ରୋତା ନଦୀ ପାଇଁ ତାଙ୍କର ଯେଉଁ ମୋହ, ସେ ଆଜି ନିଶ୍ଚୟ କିଛି ଗୋଟେ ବଡ଼ କଥା କହିବେ।
ତାଙ୍କୁ ସେଇଠି ଦୂରେଇକି ରଖ ଟିକେ, ତାଙ୍କୁ ଦୂରେଇକି ରଖ ଟିକେ, ଦୂରେଇକି।
ଇଲୋ ଇଲୋ, କ'ଣ ହେଲା କି? ସାରେ କ'ଣ ସିଆଡ଼େ ଗୋଟେ କାହାକୁ ଆକଟ କଲେଣି? ନା ମ ସାରେ, ଆପଣ ଇଆଡ଼େ ଆଗା ମୁଁ କହିଦିଅନ୍ତୁ, ତାପରେ ଯାଇକି ତାଙ୍କୁ ଆକଟ କରିବେ।
ଆଉ ଯେଉଁ ପ୍ରକାରର ସରକାର ଏଟା ଲୁଚେଇକି କରୁଛି, ରାଜ୍ୟ ସରକାର, ଏଟା ଅନୁଚିତ, କାରଣ ଏଭଳିଆ ପ୍ରୋଜେକ୍ଟ
ଜଷ୍ଟ ସାରେ ଆମର ଆରମ୍ଭ କରୁ କରୁ ସିଆଡ଼େ କିଏ ଜଣେ ଗଜର ଗଜର ହଉଥିଲା ବୋଧେ। ସାରେ ବୁଲି ପଡ଼ିକି କ'ଣ କହିଲେଣି ଟିକେ ଶୁଣନ୍ତୁ।
ତାଙ୍କୁ ସେଇଠି ଦୂରେଇକି ରଖ ଟିକେ, ତାଙ୍କୁ ଦୂରେଇକି ରଖ ଟିକେ, ଦୂରେଇକି, ଦୂରେଇକି ଯାଅ, ଦୂରକୁ ଯାଅ।
ହଇରେ ନାରାୟଣ, କିଏ ବା ସେ? ବିରୋଧୀ ଫିରୋଧୀ ଦଳିଆ କିରେ? ନା ମ ଭାଇ, ତାଙ୍କ ବଦନ ତ ଦୁଶୁନି, କିନ୍ତୁ ଯାହା ଲାଗିଲାଣି ସିଏ ଗଲେ ଯାଇକି ସାରେ ବାଇଟି ଦେବେ।
ତାଙ୍କୁ ଟିକେ ଦୂରେଇ ଯାଅ।
ତମେ ଆଉ ଏଠି ନ ରହିକି ସିଧା ଘରକୁ ପଳା। ଓ ହେଇ ଅନାମ, ସିଏ ବୋଧେ ସିଆଡ଼େ ଯାଉଥିଲେ ନା କ'ଣ? ସାରେ କହିଲେଣି ଇଆଡ଼େ ନୁହଁ ଭାଇ, ତମେ ସିଆଡ଼େ ଗଲ।
ଇଆଡ଼େ ନାଇଁ ଭାଇ, ତମେ ସିଆଡ଼କୁ ଯାଅ।
ଆଉ କହିବେନି କି ନେତା ଆମର ଏତେ ବାଟରୁ ଆଇଛନ୍ତି ଏତେ ବଡ଼ ଇସ୍ୟୁ ଉପରେ କିଛି କହିବା ପାଇଁ, ତମେ ଠିକ୍ ବେଳକୁ ଡିଷ୍ଟର୍ବ କରୁଛ। ତେଣୁ ଯିଏ ଡିଷ୍ଟର୍ବ କଲା ତାକୁ ହଟେଇ ଦିଅ, ତାପରେ ସବୁ କ୍ଲିଅର ଶୁଣାଯିବ।
ସାର୍, ଯେଉଁ ପ୍ରକଳ୍ପକୁ ଆଜି ଆସିଲେ ଦେଖିଲେ
ନା ମୋ ଭାଇ, ତାଙ୍କୁ ବିଦା କରୁ କରୁ ଇଆଡ଼େ ଗୋଟେ କାହା ଫୋନ୍ ବାଜିଲାଣି। ସତରେ ଲାଗିଲାଣି ଇଏ ପାଖ ଲୋକ ଗୁରା କୁହେଇ ଦେବେନି।
ସାର୍, ଯେଉଁ ପ୍ରକଳ୍ପକୁ ଆଜି ଆସିଲେ ଦେଖିଲେ ଟିକେ।
ନା ମ, ତମେ ସେମିତି ଭାବନି। ଆମେ କ'ଣ କହିଛୁ? ସାର୍ ଆମର ନିଟ୍ ଆଉ କ୍ଲିନ୍, ସବୁ କ୍ଲିନ୍ ହେଇଗଲା ପରେ ସାର୍ ଏବେ କହିଲେ,
This project to divert water from here to To other places, to other districts, has a significant problem. These kind of projects have a major impact on the environment. That's why they require to have an environmental impact assessment, and that is supposed to be discussed in a public hearing.
ହଇରେ ନାରଣ, ଆରେ ଦେଖିଲୁ ଦେଖିଲୁ, ଏଠି ତ ସବୁ ଓଡ଼ିଆ ଚ୍ୟାନେଲର ବୁମ୍ ଅଛି। ସାର୍ ପୁଣି ଇଂଲିଶରେ କାହିଁକି ବାଇଟି ଦେଲେ ବା? ଆମେ ତ ଶୁଣିଛୁ କାଳେ ଓଡ଼ିଆ ଅତି ରାଗିଲେ ଇଂଲିଶ କୁହନ୍ତି। ତା ମାନେ କ'ଣ ସାର୍? ନାଇଁ ନାଇଁ ଆଜ୍ଞା, don't think like that. Actually the thing is, ଆ ନାମ ରୁହ। ଆରେ ଭାଇ, ଆପଣ ବି ବୁଝିବେ ନା ଆଉ। ସାର୍ ଆମର ଠିକ୍ ଜାଣିଛନ୍ତି, ଆମର ଓଡ଼ିଶାରେ ତ ଏମିତି ଲୋକ ଅଛନ୍ତି ଯିଏ ଓଡ଼ିଆ ବୁଝୁନାହାନ୍ତି। ଇଂଲିଶରେ କହିଲେ ବୁଝିବା ଲୋକ ଠିକ୍ ବୁଝିବେ, ଆଉ ଯିଏ ବାକି ନ ବୁଝିପାରିବେ ସାର୍ ଟ୍ୱିଟ୍ କରିକି ବୁଝେଇ ଦେବେନି? ହେ ଭାଇ, ଆରେ ରହିଲେ ରହିଲେ, ସାର୍ କ'ଣ ଖରସ୍ରୋତା କୂଳରୁ ସିଧା ବଳଦେବ ଜୀଉଙ୍କ ମନ୍ଦିରରେ ଉଠିଲେଣି? ହଁ ମୋ ଭାଇ, କାମାକ୍ଷା ମାତାଙ୍କ ସାଙ୍ଗରେ ସିନା ସାରଙ୍କର ଏବେ ଭାବ ଯୋଡ଼ି ହେଲା, କିନ୍ତୁ ଏଠି ପା ସାରଙ୍କର ପୁରୁଣା ଭାବ। ତେଣୁ ପୁରୁଣା ଭାବ କ'ଣ ସହଜରେ ଛାଡ଼ି ହବ? ଏ ହଇରେ ନାରଣ, ସାର୍ କ'ଣ ଏତେ ଝାଡ଼ି ହେଲେଣି? ଆରେ ହେ ନାରଣ, ଅଠା ଫଟା ନାଗିଗଲା କି ସାରଙ୍କ ମୁଣ୍ଡରେ? ଅବଶ୍ୟ ଭାଇ, ନେତାଙ୍କ ମୁଣ୍ଡରେ ଅଠା ବୋଳା ହେବା କିଛି ନୂଆ କଥା ନୁହଁ। ତାପରେ ପୁଣି ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା, ତେଣୁ କାଳେ କିଛି ଯଦି ନାଗି ନୁଗା ଯାଇଥିବ, କ୍ଲିଅର କରିଦେବାଟା ସବୁଆଡ଼ୁ ନିରାପଦ ନା ଆଉ। ହଉ, ଶ୍ରୀ ବଳଦେବ ଜୀଉ ସାରଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କହିକି ଆମେ ବ୍ରେକ୍ ନେଉଛୁ। ଜଣେ ସୁକୁମାରିଆ ଚୋର ମାଡ଼ ମରାଙ୍କୁ ଦେଖିବା। କ'ଣ କହିଲେ ଆଜ୍ଞା? ସିଏ ପୁଣି କିଏ? କିରେ ନାରଣ, ଆମେ ତ ଦେଖିଛୁ ଚୋରକୁ ତ ସମସ୍ତେ ଦାଉଁ ଦାଉଁ କରିକି କୋରି ପକାନ୍ତି, ତାପରେ ଯାଇକି ପୋଲିସକୁ ହ୍ୟାଣ୍ଡ ଓଭର କରନ୍ତି। ହେଲେ ଇଏ ସୁକୁମାରିଆ ମାଡ଼ ମରାଳି କିଏ ବା? ମଲା, ତମେ ଏମିତି କାଉଳିଆ କାହିଁ ହଉଛ ବା? ତାଙ୍କୁ ଦେଖିବା କ'ଣ ଏତେ ସହଜ କି? ତାଙ୍କୁ ଦେଖିବାକୁ ହେଲେ ଆମକୁ ବାଲେଶ୍ୱର ଯିବାକୁ ପଡ଼ିବ ଆଜ୍ଞା। ଆଲୋ, ସତେ ତ ସେ ଭାଇ କ'ଣ କାହାକୁ ଜଣକୁ ନାଦି ଦେଇଗଲେଣି ପୁରା ନନଷ୍ଟପ୍। ହେ ଭାଇ, ଆରେ କାହିଁକି ତାକୁ ମାରୁଛ? କି କଥା, ଆମେ ପା ପ୍ରଥମରୁ କହିଛୁ ଚୋରଙ୍କୁ ମାଡ଼ ମରା କଥା। ତେଣୁ ଇଏ ଭାଇ କୁଆଡ଼େ ଚୋରି ଫୋରି କ'ଣ ଗୋଟେ କରିଦେଇଛନ୍ତି ତ, ତେଣୁ ଇଏ ସୁକୁମାରିଆ ଭାଇ ଆମର ତାଙ୍କୁ ଜଷ୍ଟ ମାଡ଼ ମାରୁଛନ୍ତି। ଆଉ କ'ଣ କହିଲେ ଆଜ୍ଞା? ସେ ସୁକୁମାର ପଣଟା କାହିଁ ୟାଙ୍କଠି? କିରେ, ଇଏ ତ ଠୋ ଠା କରିକି ଖାଲି ମୁଣ୍ଡକୁ ମୁଣ୍ଡକୁ ଖୁନ୍ଦା ମାରି ଚାଲିଛନ୍ତି। ମଲା ଦେଖ ଲୋ, ମାରି ସାରିଲା ପରେ କ'ଣ ହେଲା ଟିକେ ଦେଖ। ଆଲୋ ଆଲୋ, ଇଏ କ'ଣ ହାତକୁ ଏମିତି ଛିଞ୍ଚାଡ଼ିଲେଣି? ମଲା, ହାତଟା ପା କାଟିଲା ମାଡ଼ ମାରିକି, ତେଣୁ ଭାଇ ଆମର ହାତଟାକୁ ଛିଞ୍ଚାଡୁଛନ୍ତି। ଆଉ ଆହା, କମଳିଆ ହାତଟାକୁ ମାଡ଼ ମାରିକି କାଟିଲା। ଆଉ ହଇୟ ଭାଇ, ଯଦି ଆପଣଙ୍କ ହାତକୁ ଏତେ କାଟୁଛି, ଆପଣଙ୍କ ହାତଟା ଏତେ କୋମଳ ଆଉ ନରମ, ତାହେଲେ ତାଙ୍କୁ ମାଡ଼ ମାରୁଛନ୍ତି କାହିଁକି? ଛାଡ଼ି ଦଉନାହାନ୍ତି? ଆଉ ନା, ତମ କଥାରେ ଛାଡ଼ିଦେବୁ ତାକୁ।
ସେତିକି ଥାଉ।
ନାଇଁ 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 ଆଜ୍ଞା, ହାତ ପ୍ରବଳ କାଟିଲାଣି। ଓ ହଇୟ ଭାଇ, କିଏ ଇଏ ଚୋରକୁ ଦଣ୍ଡ ଦଉଛ ନା ନିଜକୁ ଦଣ୍ଡ ଦଉଛ ବା? ଏଇଠି ଭାଇ, ଯାହା ତ ମାଇଲ ମାଇଲ, ଆଉ ମାରନ୍ତୁନି। ଆମ କଥା ଶୁଣନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ, କାହିଁକି ନା ଆପଣଙ୍କ କଷ୍ଟ ଆମେ ସହିପାରୁନୁ।
ନାଇଁ ମ।
ହାତ କାଟିଲେ କ'ଣ ହେଲା, ମୋର କ'ଣ ଗୋଡ଼ ନାହିଁ ନା କ'ଣ? ଦେଖ, ଗୋଡ଼ରେ ବି ଉପଯୋଗ କଲେଣି। ଯାହା ହଉ, ବିକଳ୍ପ ବ୍ୟବସ୍ଥା ରଖିଛନ୍ତି ଭାଇ ଆମର। ଆଉ ସତରେ ଭାଇ, ଆପଣ ହିଁ ପ୍ରକୃତ ମରାଳି। ଚୋରକୁ ମାଡ଼ ମାରିକି ସାଇଜ କରିବେ ବୋଲି ଇଏ ଧରା ପୃଷ୍ଠରେ ଆପଣ ହିଁ ଆବିର୍ଭାବ ହେଇଛନ୍ତି। ଯାହା କୁହନ୍ତୁ ଆଜ୍ଞା, ମାଡ଼ ମାରିବାରେ ଇଏ ଭାଇଙ୍କର ଡେଡିକେସନ ଅଛି। ଆଉ ହେଇଟି ଭାଇ, ଏଇଟା ଜାରି ରଖନ୍ତୁ, ଜୀବନ ସାରା ଭଲ କାମରେ ଲାଗିବ। କ'ଣ କହୁଛି ରେ ନାରାୟଣ, କି କାମରେ ଲାଗିବ? 2024 ପ୍ୟାରିସ ଅଲମ୍ପିକରେ ପକ୍କା ଭାଇ ଆମର ମେଡାଲ ଗୋଟେ ନେଇକି ଆସିବେ। ଏଥର ଖୁସି ତ? ଓହୋ, ଏବେ ଆଜ୍ଞା ଭାଗ ମିଲଖା ଭାଗ, ଭାଗ ମିଲଖା ଭାଗ। ଏ ମା ଆଲୋ, ଆମେ କୋଉ କୋଉ କ'ଣ ଧାଁ ଦପଡ଼ ଆରମ୍ଭ ହେଇଗଲାଣି। କିଲୋ ମା, ମିଲଖା ପଛରେ ଶତ୍ରୁ ଗୋଡ଼େଇଛନ୍ତି କି? ନା ମୋ ଭାଇ, ଇଏ କାହିଁକି ମିଲଖା ସିଂ ହେବେ? ଆମେ ଏମିତି ଗୋଟା କହିଦେଲୁ ନା। ହେ ଭଗବାନ, ଏଠି ତ ପିଟାପିଟି ଜୋରରେ ଚାଲିଛି। କିରେ, ହେଇଛି କ'ଣ ବନ୍ଧୁ? ଇଏ ତ ଦ୍ୱିତୀୟ ଦୃଶ୍ୟ, ପ୍ରଥମ ଦୃଶ୍ୟ ଟିକେ ଆଗ ଦେଖନ୍ତୁ, ମାନେ ସିନ୍ ଯୋଉଠୁ ଆରମ୍ଭ ହେଲା। ହେ ମା, ଆରେ ସିଏ ତ ସାଇକେଲରେ ଆଇଲେ ଏପଟୁ, ଏମାନେ କ'ଣ ତାଙ୍କୁ ସାଇକେଲରୁ ଓହ୍ଲା କହିକି ନାଦି ଦେଇଗଲେଣି।
ସାଇକେଲିଆ ଭାଇ ବି ଆଜ୍ଞା ପବନ ବେଗରେ ଧାଇଁଲେଣି। ମଲା କି କଥା, ପଛରୁ ଠେଙ୍ଗା ଧରାଳି ଯୋଉ ଭଳିଆ ଗୋଡ଼ଉଛନ୍ତି, ପବନ ଭଳିଆ ନ ଧାଇଁଲେ ଜୀବନ ରହିବଟି? ମାନିବାକୁ ପଡ଼ିବ ଆଜ୍ଞା ଭିଡ଼ିଓ କରାଳି ଭାଇଙ୍କୁ, କ୍ୟାମେରା ଅନ୍ କରିକି ସିଏ ବି ଧାଉଁଛନ୍ତି ନା ଆଉ। ଆ କି କଥା, ଏଭଳିଆ ସୁନ୍ଦର ଦୃଶ୍ୟ ଗୁଡ଼ା ରେକର୍ଡ ହବା ନିହାତି ଦରକାର ହୋ। କିରେ ନାରଣ, ଏମାନେ ତ କଲେଜ ପଢୁଆ ପିଲା ଭଳିଆ ନାଗୁଛନ୍ତି। ଆରେ ଏମାନେ କାହିଁକି ଏମିତିଆ ପିଟାପିଟି ହଉଛନ୍ତି କିରେ? ନା ମୋ ଭାଇ, ତମେ ଏବେ କିଛି ଆଉ କୁହନି, ବରଂ ପାରୁଛ ଯଦି ତାଙ୍କୁ ତାଙ୍କ କବଳରୁ ରକ୍ଷା କର। ଅବଶ୍ୟ କିଛି ପିଲା ଛଡ଼ାଛଡ଼ି କରୁଛନ୍ତି, ହେଲେ ଆଉ ଜଣେ ଦି ଜଣ କୋଉ ତାଙ୍କୁ ଛାଡୁଛନ୍ତି କି? ଦେଖୁନ, ମାଡ଼ ଖାଇକି ସିଏ ପୁରା କାହାକୁ ଗୋଟେ ଜାବୁଡ଼ିକି ଧଇଲେଣି। ଆରେ ହେଇ, ସିଏ ଲୋକଟା ଗାଡ଼ିରୁ ଗଳି ପଡ଼ିବ ହୋ, ତାଙ୍କୁ ଛାଡ଼। ନାଇଁ ଆଜ୍ଞା, କଥାରେ ପା ଅଛି, ବିପଦ ବେଳେ ପିମ୍ପୁଡ଼ି ବି ଶୁଖିଲା ପତ୍ରକୁ ସାହାରା କରେ। ଓହୋ, ଯା ହଉ, ଏଥର ତାଙ୍କୁ ଛାଡ଼ିଦେବେ ନାଗୁଛି ଆଉ। ନା ମ, ସେମାନେ କୋଉ ଅଟକୁଛନ୍ତି କି? ସେଇଥିରେ ବି ଏମାନେ ତାଙ୍କୁ ପିଟି ଚାଲିଛନ୍ତି। ସେ ଗାଡ଼ିକୁ ଗୋଟେ ହାତରେ ଧରିଛନ୍ତି, ତାଙ୍କୁ ସିଏ ଜାବୁଡ଼ିକି ଧରିଛନ୍ତି। ଆରେ ଭାଇ, ଗାଡ଼ି ପଡ଼ିଯିବ ହୋ। ନାଇଁ ନାଇଁ ଆଜ୍ଞା, ଗାଡ଼ି ଆଉ ଜଣେ ଭାଇ ନେଇଗଲେଣି, ସେ ଚିନ୍ତା ତମେ କରନି। ହେଇ, ସେ ଭାଇନା ବି ନ ବାଡ଼େଇବାକୁ କହୁଛନ୍ତି, ହେଲେ ତାଙ୍କ କଥା ଶୁଣିବାକୁ କେହି ନାରାଜ। କ'ଣ କହିବ କୁହ, ସେ କୁଆଡ଼େ ଗୋଟେ ଇନ୍ ଫିନ୍ କରିକି କୁଣିଆ ଘରକୁ ଯାଉଥିଲେ କି କ'ଣ, ଏଠି ହରର ଘଣାରେ ପଡ଼ିଗଲେ। ଆପଣମାନେ ଏବେ କହିବେ ଏଠି ହେଉଛି କ'ଣ, ସିଏ କ'ଣ ଦୋଷ କରିଛନ୍ତି? ବନ୍ଧୁ, ଇଏ ଦୃଶ୍ୟ ହେଉଛି ଯାଜପୁରର। ଏମାନେ ସମସ୍ତେ ହେଉଛନ୍ତି ସେଠାକାର ଗୋଟେ କଲେଜର ଯୁକ୍ତ ଦୁଇରେ ପଢ଼ୁଥିବା ଛାତ୍ରମାନେ। କୌଣସି କାରଣକୁ ନେଇକି ଏମାନଙ୍କ ଭିତରେ କଳି ନାଗିଥିଲା, ଆଉ ସିଏ କଲେଜରୁ ଫେରିବା ବେଳେ ଏମାନେ ବାଟରେ ଛକିକି ତାଙ୍କୁ ମାଡ଼ ମାରୁଛନ୍ତି। ହୟ ହୋ ନାରାୟଣ ଦଳ, କିରେ ତମେ ଏବେଠୁ ଏମିତି ହେଲଣି, ମାନେ ବଡ଼ ହେଲେ ତ ଭାରି ଦୁଷ୍ଟ ହବ। କିରେ ଆଜି ସିନା ଗାଁ ଲୋକ ଆସିଯିବାରୁ ଇଏ ଭାଇଙ୍କର ଜୀବନ ରହିଗଲା, ନହେଲେ ଅବସ୍ଥା କ'ଣ ହେଇଥାନ୍ତା କହିଲ? ତେଣୁ ଏଇଠି ଛୋଟ ଛୋଟ ପିଲାମାନଙ୍କୁ ଆମର ଗୋଟେ ଅନୁରୋଧ ଆଜ୍ଞା, ଯେତେବେଳେ ଯାହା ଅସୁବିଧା ସୁବିଧା ହେଉଛି ତମେମାନେ ବଡ଼ମାନଙ୍କୁ କୁହ, କଥାବାର୍ତ୍ତାରେ ସମାଧାନ କର, ନିଜ ନିଜ ଭିତରେ ଏମିତି ମାରପିଟ ହୁଅନି। ବନ୍ଧୁ, ଏ ଦୃଶ୍ୟ ଦେଖି ସାରିଲା ପରେ ଆମର ବିଶ୍ୱାସ ଆପଣମାନେ ସମସ୍ତେ ସୁଧୁରି ଯିବେ। ଓହୋ ଆଜ୍ଞା, ଏବେ ଚାଲନ୍ତୁ ତଳି ରୋଇବା। ଆ କି କଥା କହୁଛ ଭାଇ, ବର୍ଷା ନ ହେବାରୁ ଚାଷବାସ ପୁରା ଗଲାଣି, ଚାଷୀ ଭାଇଙ୍କ ମୁଣ୍ଡରେ ବୁଦ୍ଧି ପଶୁନି, କ'ଣ କରିବେ? ନାଇଁ ନାଇଁ ଆଜ୍ଞା, ଚାଷୀ ଭାଇ ବୋଧେ ଚାଷ କାମ ଆରମ୍ଭ କଲେଣି, ଦେଖୁନ। ଯାହା ହଉ, ଅସରାଏ ବର୍ଷା ଦେଖିକି ଚଷା ପୁଅ ଟିକେ ଖୁସି ହେଲା। ହଉ ଚାଷୀ ଭାଇ, ବେଗି ବେଗି ରୁଆ କାମ ସାରିଦିଅ। ହଇରେ ନାରାୟଣ, ଇଏ ଚାଷୀ ଭାଇ କ'ଣ ଏତେ ତରତର ଯେ ଲୁଙ୍ଗି ବଦଳେଇବାକୁ ସମୟ ପାଇନାହାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବିଲକୁ ଧାଇଁ ପଳେଇଛନ୍ତି। ହେଇଲୋ, ଇଏ କ'ଣ କହିଲେଣି, ପାଣି ଫୁଲୁ, ବେମାର ହେଇଯାଉଛି, ଗୋଡ଼ ଫୋଡ଼ ଫଳି ଯାଉଛି।
ପାଣି ଫୁଲ, ଦେହ ହାତ ଖରାପ ହେଇଯାଉଛି, ବେମାର ହେଇଯାଉଛି, ଗୋଡ଼ ଫୋଡ଼ ଫଳି ଯାଉଛି।
କିରେ, ସାରା ରାଇଜର ଚାଷୀ ଏବେ ପାଣିକି ଅନେଇକି ବଇଛନ୍ତି କେମିତି ବର୍ଷା ଅସରାଏ ହବ, ହେଲେ ଇଏ କ'ଣ ଉଲ୍ଟା କହିଲେଣି?
ପାଣି ଫୁଲ, ଦେହ ହାତ ଖରାପ ହେଇଯାଉଛି, ବେମାର ହେଇଯାଉଛି, ଗୋଡ଼ ଫୋଡ଼ ଫଳି ଯାଉଛି।
ହଇରେ ନାରାୟଣ, ଆରେ ଇଏ ସତରେ ଚାଷୀଟି? କାହିଁ ୟାଙ୍କ ହାବ ଭାବରୁ ଜଣା ପଡୁନି ତ, ଆମର ଭାରି ଡାଉଟ ହେଲାଣି। ହଁ ଆଜ୍ଞା, ଆପଣଙ୍କ ଡାଉଟଟା ଏକଦମ ପରଫେକ୍ଟ। ଇଏ ଭାଇ ଚାଷୀ ନୁହନ୍ତି କି ତଳି ରୁଆ ହଉଥିବା ଇଏ ଜାଗା ବିଲ ବି ନୁହଁ, ଦେଖୁନାହାନ୍ତି ଭଲିକି। କିରେ ନାରାୟଣ, ଆରେ ଏଇଟା ତ ରୋଡ। କିରେ, ଇଏ ରୋଡ ଉପରେ କିଆଁ ରୁଆ ରୁଇ ଚାଲିଛି ବା? ମଲା କି କଥା କହୁଛ, ଚାଷ ପାଇଁ ଉପଯୋଗୀ କାଦୁଅଟା ବା ରୋଡ ଉପରେ ହେଇଛି, ଦେଖୁନ ଏତିକି କାଦୁଅ ଜମିଛି ଯେ ୟାକୁ କିଏ ରାସ୍ତା ବୋଲି କହିବ କରେ ନାରାୟଣ? ତେଣୁ ଭାଇମାନେ ଆମର ରୋଇଦେଲେ ଗୋଟା ଭଲ କାମ କଲେ ନା ଆଉ। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଚାନ୍ଦଳ ପଲେଇର। ରୋଡରେ ପାଣି ଜମିକି ରହିଛି, କାହାକୁ କହିଲେ ବି କେହି ରୋଡ କାମ କରୁନଥିବାରୁ ଏମାନେ ଏଠି ପ୍ରତିବାଦ କରିକି ରୋଡରେ ଧାନ ରୋଉଛନ୍ତି। ବନ୍ଧୁ, ଏ ଗାଁ ଲୋକମାନେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ବର୍ଷା ଅସରା ହେଲା ବେଳକୁ 15 ଦିନ ରହୁଛି ପାଣି।
ବର୍ଷା ପୁରା ପାଣି ଫୁଲ ହେଇଗଲା ବେଳକୁ ଘର ଦ୍ୱାର ପଶି ଯାଉଛି।
ଏ ଦି ସାଇଡ଼୍ରେ ଘର ଅଛି, କାନ୍ଥ ଲୋକଙ୍କର ପଡ଼ିଗଲାଣି।
ଆଉ ଚଳପ୍ରଚଳ ପାଇଁ ଥରେ ଯାଇକି ଆଉ ଦ୍ୱିତୀୟ ଥର ଆଇଲା ବେଳକୁ ଗୋଡ଼ ଖାଇକି ପୁରା ଇଏ କରି ପକଉଛି।
କଲେକ୍ଟରଙ୍କୁ ଯାଇକି କହିଲୁ, କଲେକ୍ଟର କହିଲେ ଠିକ୍ ଅଛି, ମୁଁ ପଠଉଛି ସବ୍ କଲେକ୍ଟରଙ୍କୁ। ସବ୍ କଲେକ୍ଟରଙ୍କୁ ଫୋନ୍ କଲୁ, ସବ୍ କଲେକ୍ଟର କହିଲେ ବିଡ଼ିଓ କାଲି ଯିବେ।
ସମସ୍ତେ ଇନକ୍ୱାରି କରିକି ଯାଉଛନ୍ତି, କିନ୍ତୁ ରାସ୍ତାର କୌଣସି ମାନେ ମାଟି ମୁଠା ତ ପଡ଼ିବା ଦୂରର କଥା, ଏଠି ଆସିବାକୁ ବି ସେ ଚାହୁଁନାହାନ୍ତି।
ଏଇଠି ଭାଇମାନେ, ଆମେ ଆପଣଙ୍କ ଦୁଃଖ ବୁଝୁଛୁ, ରାସ୍ତା ନିହାତି ହେବା ଦରକାର, ରାସ୍ତା ହଉ ସେଇଟା ଆମେ ବି ଚାହୁଁଛୁ। ହେଲେ ଆପଣମାନେ ଯଦି ଏମିତି କ୍ୟାମେରା ଆଗରେ ପ୍ରତିବାଦ କରିପାରୁଛନ୍ତି ଏତେ ସମୟ ଦେଇକି, ସେମିତି ଯଦି ମାଟିକି ବାଲି ଗଣ୍ଡାଏ ଗଣ୍ଡାଏ ସମସ୍ତେ ଆଣିକି ଏଠି ପକେଇଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା ଚିନ୍ତା କଲେ ଆଜ୍ଞା। ଆମେ ବି ଆଜ୍ଞା ପ୍ରଶାସନକୁ ଏଇଠି ଅନୁରୋଧ କରୁଛୁ, ଏ ଗାଁ ଲୋକଙ୍କର ସମସ୍ୟା ତୁରନ୍ତ ସମାଧାନ କରନ୍ତୁ, ଭଲ ରାସ୍ତା ଖଣ୍ଡେ ଗାଁକୁ ହଉ, ଏତିକି କାମନା କରିକି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରି ଦେଉଛୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.